ସଙ୍କଟ ମୋଚନ ହନୁମାନଙ୍କୁ କିଏ ଜାଣେ ନାହିଁ? ମହାବଳୀ ହନୁମାନଙ୍କ ନାମ ନେବା ମାତ୍ରେ ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯାଏ। ରାମଭକ୍ତ ହନୁମାନଙ୍କୁ ମହାବଳୀ ବୋଲି ସାରା ଜଗତରେ ସମସ୍ତେ ଜାଣନ୍ତି। ଆଉ ମଧ୍ୟ ସେ ଅଜର ଅମର ଅଟନ୍ତି। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ହନୁମାନଙ୍କ ସହ ଜଡ଼ିତ କିଛି ଏମିତି କଥା କହିବୁ, ଯାହାକି ପ୍ରାୟ ସମସ୍ତେ ଜାଣନ୍ତି ନାହିଁ। ତେବେ ଚାଲନ୍ତୁ ଶୁଣିବା ପବନପୁତ୍ର ହନୁମାନଙ୍କର କିଛି ଖାସ୍ କଥା, ଯାହା ଜାଣିଲା ପରେ ଆପଣ ନିଶ୍ଚୟ ଭାବେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଏହା ପୂର୍ବରୁ ଯଦି ଆପଣ ହନୁମାନଙ୍କ ଭକ୍ତ ଅଟନ୍ତି, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ବନ୍ଧୁଗଣ, ଏହା ତ ସମସ୍ତେ ଜାଣିଛନ୍ତି ଯେ ହନୁମାନ ଭଗବାନ ଶିବଙ୍କର 11ତମ ରୁଦ୍ର ଅବତାର ଅଟନ୍ତି। କିନ୍ତୁ ଆପଣ ଏହା ଜାଣିନଥିବେ କି ସେ ନିଜ ମାତାଙ୍କ ଅଭିଶାପକୁ ହରଣ କରିବା ପାଇଁ ହିଁ ଜନ୍ମ ହୋଇଥିଲେ। ହଁ ଆଜ୍ଞା, ମାତା ଅଞ୍ଜନାକୁ ଅଭିଶାପ ହୋଇଥିଲା ଯେ ମାତା ଅଞ୍ଜନା କୌଣସି ବା ପୁତ୍ରକୁ ଜନ୍ମ ଦେଇପାରିବେ ନାହିଁ। କିନ୍ତୁ ମାତା ଅଞ୍ଜନା ଏଥିରେ ହାର ନ ମାନି ମହାଦେବ ଶିବଙ୍କୁ ଘୋର ତପସ୍ୟା କରି ସନ୍ତୁଷ୍ଟ କଲେ, ଯେଉଁ କାରଣରୁ ମହାଦେବ ଶିବ ମାତା ଅଞ୍ଜନାଙ୍କ ଗର୍ଭରେ 11ତମ ରୁଦ୍ର ଅବତାର ରୂପରେ ଜନ୍ମ ହୋଇଥିଲେ। ଯେତେବେଳେ ସୀତାମାତା ଭଗବାନ ଶ୍ରୀରାମଙ୍କ ଦୀର୍ଘାୟୁ କାମନା କରି ନିଜ ମଥାରେ ସିନ୍ଦୁର ଲଗାଉଥିଲେ, ସେତେବେଳେ ହନୁମାନ ଏହା ଦେଖି ନିଜର ସମ୍ପୂର୍ଣ୍ଣ ଶରୀରକୁ ସିନ୍ଦୁରମୟ କରିଦେଇଥିଲେ। ସେହି ଦିନଠାରୁ ବଜରଙ୍ଗ ବଲିକୁ ସିନ୍ଦୁର ଚଢ଼ାଇବାର ପରମ୍ପରା ଚାଲି ଆସିଛି। ଆଉ ଏସବୁ କେବଳ ସେ ପ୍ରଭୁ ଶ୍ରୀରାମଙ୍କ ପାଇଁ ହିଁ କରିଥିଲେ। କ'ଣ ଆପଣ ଜାଣନ୍ତି ଯେ ହନୁମାନଙ୍କ ନାମ ହନୁମାନ କାହିଁକି ହେଲା? କାରଣ ହନୁମାନଙ୍କ ମୁଖର ଆକାର ହନୁ ପରି ହୋଇଥିବାରୁ ଏପରି ନାମକରଣ ହୋଇଥିଲା। ସଂସ୍କୃତରେ ହନୁମାନର ଅର୍ଥ ହେଉଛି ଯାହାର ମୁଖ କିଛି ଅଲଗା ପ୍ରକାର ହୋଇଥିବ। କିନ୍ତୁ ଏଠାରେ ଆପଣଙ୍କୁ କହିଦେବାକୁ ଚାହୁଁଛୁ କି ହନୁମାନଙ୍କ ନାମକୁ ନେଇ ଗୋଟିଏ କଥା ମଧ୍ୟ ପ୍ରଚଳିତ ଅଛି ଯେ ଦେବରାଜ ଇନ୍ଦ୍ରଙ୍କର ବଜ୍ରପ୍ରହାର ଯୋଗୁଁ ବାଳକ ହନୁମାନଙ୍କର ଥୋଡ଼ି ବା ଯାହାକୁ ହନୁହାଡ଼ ବୋଲି କୁହାଯାଏ, ତାହା ଭାଙ୍ଗି ଯାଇଥିଲା, ଯେଉଁ କାରଣରୁ ତାଙ୍କୁ ହନୁମାନ ନାମରେ ସାରା ଜଗତରେ ଜାଣିଲା। ହନୁମାନ ବାଳ ବ୍ରହ୍ମଚାରୀ ଅଟନ୍ତି, ଏକଥା ତ ସମସ୍ତେ ଜାଣନ୍ତି। କିନ୍ତୁ କ'ଣ ଆପଣ ଏକଥା ଜାଣନ୍ତି କି ହନୁମାନ ବ୍ରହ୍ମଚାରୀ ହେବା ସତ୍ତ୍ୱେ ମଧ୍ୟ ତାଙ୍କର ଏକ ପୁତ୍ର ଅଛି? ହଁ ଆଜ୍ଞା, ବହୁତ କମ୍ ଲୋକ ଜାଣନ୍ତି ଯେ ହନୁମାନଙ୍କର ଏକ ପୁତ୍ର ଥିଲା ବୋଲି। କିନ୍ତୁ ଏହା କେମିତି ସମ୍ଭବ ହେଲା? ଯେତେବେଳେ ହନୁମାନ ଲଙ୍କାପୁରୀକୁ ଯାଉଥିଲେ, ସେତେବେଳେ ଆକାଶ ମାର୍ଗରେ ଗୋଟିଏ ରାକ୍ଷସ ସହିତ ଘମାଘୋଟ ଲଢ଼େଇ ହେଲା। ସେହି ସମୟରେ ଯେତେବେଳେ ଲଢ଼ି ଲଢ଼ି ଟିକେ ଥକିଗଲେ, ସେତେବେଳେ ତାଙ୍କ ଶରୀରରୁ ବହୁତ ଝାଳ ବାହାରିଥିଲା। ଆଉ ସେ ଝାଳ ବୁନ୍ଦାକୁ ଗୋଟିଏ ମଗର ମାଛ ପିଇ ଦେଇଥିଲା, ଯାହାଦ୍ୱାରା ସେହି ମଗର ମାଛ ପେଟରୁ ହନୁମାନଙ୍କ ପୁତ୍ରର ଜନ୍ମ ହେଲା, ଯାହାର ନାମ ହେଲା ମକରଧ୍ୱଜ। କ'ଣ ଆପଣ ଜାଣନ୍ତି ଯେ ଥରେ ପ୍ରଭୁ ଶ୍ରୀରାମ ହନୁମାନଙ୍କୁ ମୃତ୍ୟୁର ସଜା ଦେଇଥିଲେ ବୋଲି? କିନ୍ତୁ ହନୁମାନ ଏଥିରୁ ବଞ୍ଚିଲେ କେମିତି? ଥରେ ପ୍ରଭୁ ଶ୍ରୀରାମଙ୍କ ଗୁରୁ ବିଶ୍ୱାମିତ୍ର କୌଣସି କାରଣରୁ ହନୁମାନଙ୍କ ଉପରେ କ୍ରୋଧିତ ହୋଇଗଲେ। ସେ ତତ୍ପରେ ପ୍ରଭୁ ଶ୍ରୀରାମଙ୍କୁ କହିଲେ ଯେ ହନୁମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯାଉ। ତେଣୁ ପ୍ରଭୁ ଶ୍ରୀରାମ ନିଜ ଗୁରୁଙ୍କ ନିର୍ଦ୍ଦେଶ ଅନୁସାରେ ହନୁମାନଙ୍କୁ ଦଣ୍ଡ ଦେବା ପାଇଁ ଆଗେଇ ଆସିଲେ। ଯେତେବେଳେ ପ୍ରଭୁ ଶ୍ରୀରାମ ହନୁମାନଙ୍କ ଉପରେ ଆକ୍ରମଣ କରିବାକୁ ବାହାରିଲେ, ସେତେବେଳେ ହନୁମାନ ପ୍ରଭୁ ଶ୍ରୀରାମଙ୍କ ନାମ ଜପ କରିବାକୁ ଲାଗିଲେ, ଯେଉଁ କାରଣରୁ ଶ୍ରୀରାମଙ୍କ ପ୍ରତ୍ୟେକ ଅସ୍ତ୍ର ବା ବାଣ ହନୁମାନଙ୍କର କୌଣସି କ୍ଷତି କରିପାରିଲେ ନାହିଁ, ଆଉ ସମସ୍ତ ଅସ୍ତ୍ର ବିଫଳ ହୋଇଗଲା। କ'ଣ ଆପଣ ଏହା ଜାଣନ୍ତି ଯେ ଲଙ୍କାକାଣ୍ଡ ଶେଷ ହେବା ପରେ ହନୁମାନ ହିମାଳୟକୁ ଯାଇ ସେହି ପର୍ବତ ଉପରେ ନିଜ ନଖ ସାହାଯ୍ୟରେ ସବୁଠାରୁ ପ୍ରଥମେ ରାମାୟଣ ଲେଖିଥିଲେ ବୋଲି? କିନ୍ତୁ ଯେତେବେଳେ ହନୁମାନ ରାମାୟଣ ଲେଖିବା କଥା ବାଲ୍ମୀକି ଜାଣିଲେ, ସେତେବେଳେ ସେ ବହୁତ ନିରାଶ ହେଲେ। ଆଉ ଏକଥା ମଧ୍ୟ ଯେତେବେଳେ ହନୁମାନ ଜାଣିଲେ ଯେ ମୁଁ ରାମାୟଣ ଲେଖିବା ଦ୍ୱାରା ମହର୍ଷି ବାଲ୍ମୀକି ଦୁଃଖିତ ହେଉଛନ୍ତି, ସେତେବେଳେ ସେ ନିଜ ଲିଖିତ ରାମାୟଣକୁ ପାହାଡ଼ ସହିତ ନେଇ ସମୁଦ୍ରରେ ଫିଙ୍ଗି ଦେଇଥିଲେ। ବନ୍ଧୁଗଣ, ଆପଣଙ୍କୁ ମହାଭାରତର କଥା ତ ନିଶ୍ଚୟ ଜଣାଥିବ। ଯେତେବେଳେ ଭୀମ ବନକୁ ଯିବା ସମୟରେ ଗୋଟିଏ ବିରାଟ ବାନର ସହିତ ଲଢ଼େଇ ହୋଇଥିଲା, କିନ୍ତୁ ସେ କଥା ପରେ ଜାଣିପାରିଲେ ଯେ ଏହି ବାନର ଆଉ କେହି ନୁହନ୍ତି, ସ୍ୱୟଂ ମହାବଳୀ ହନୁମାନ ବୋଲି। କିନ୍ତୁ ଆପଣ ଏହି କଥା ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପବନପୁତ୍ର ହନୁମାନଙ୍କ ଭାଇ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସ୍ୱୟଂ ଭୀମ। କାହିଁକିନା ହନୁମାନ ଥିଲେ ପବନଙ୍କ ପୁତ୍ର, ଆଉ ଭୀମ ମଧ୍ୟ ପବନପୁତ୍ର ଥିଲେ। ଏମିତିରେ ଏହି ଦୁଇ ଜଣ ଭାଇ ହିଁ ଅଟନ୍ତି। ବନ୍ଧୁଗଣ, ଆପଣ ଜାଣିଥିବେ ଯେ ଗୋଟିଏ କ୍ଷଣ ଏମିତି ଆସିଥିଲା ଯେତେବେଳେ ପ୍ରଭୁ ଶ୍ରୀରାମଙ୍କୁ ନିଜ ଦେହତ୍ୟାଗ କରିବାର ସମୟ ଆସିଲା। ପ୍ରଭୁ ଶ୍ରୀରାମ ଏହା ଜାଣିଥିଲେ ଯେ ଯଦି ଏହି କଥା ହନୁମାନ ଜାଣିବେ, ତେବେ ସେ ପ୍ରଳୟ କରିଦେବେ, କାହିଁକିନା ହନୁମାନ କେବେ ହେଲେ ପ୍ରଭୁ ଶ୍ରୀରାମଙ୍କ ମୃତ୍ୟୁକୁ ସ୍ୱୀକାର କରିପାରିବେ ନାହିଁ।
ଯଦି ଏହି କାରଣରୁ ହନୁମାନ ପୃଥିବୀରେ କିଛି ଏପଟ ସେପଟ କରିଦିଅନ୍ତି, ତେବେ ଘୋର ସଙ୍କଟ ଆସିଯିବ। ତେଣୁ ଏଥିରୁ ରକ୍ଷା ପାଇବା ପାଇଁ ପ୍ରଭୁ ଶ୍ରୀରାମ ବ୍ରହ୍ମାଙ୍କର ସାହାଯ୍ୟ ଲୋଡ଼ିଲେ ଆଉ ହନୁମାନଙ୍କୁ ଏକଥା ନ ଜଣାଇବା ପାଇଁ ତାଙ୍କୁ ପାତାଳ ଲୋକକୁ ପଠାଇ ଦେଇଥିଲେ। ଆଉ ଏହାପରେ ପ୍ରଭୁ ଶ୍ରୀରାମ ନିଜର ଦେହତ୍ୟାଗ କରିଥିଲେ। ଥରେ ମାତା ସୀତା ହନୁମାନଙ୍କୁ ଗୋଟିଏ ବହୁତ ବଡ଼ ହାର ଉପହାର ସ୍ୱରୂପ ଦେଇଥିଲେ, କିନ୍ତୁ ହନୁମାନ ଏହାକୁ ନେବା ପାଇଁ ମନା କରିଦେଲେ। ଏହା ଶୁଣି ମାତା ସୀତା ବହୁତ କ୍ରୋଧିତ ହୋଇଗଲେ ଆଉ କହିଲେ, କ'ଣ ତୁମେ ଏହି ହାରକୁ ଗ୍ରହଣ କରିପାରିବ ନାହିଁ? ଏହାର କାରଣ କ'ଣ ହୋଇପାରେ? ସେତେବେଳେ ହନୁମାନ ନିଜ ଛାତି ଚିରି ପ୍ରଭୁ ଶ୍ରୀରାମ ଏବଂ ମାତା ସୀତାଙ୍କ ଛବି ଦେଖାଇ ଦେଇଥିଲେ ଆଉ କହିଲେ ଯେ ମୋ ପାଇଁ ଏହାଠାରୁ ବଳି ବଡ଼ ଉପହାର ଆଉ ସଂସାରରେ କିଛି ନାହିଁ। ଆଉ ସେହି ସମୟଠାରୁ ପ୍ରଭୁ ଶ୍ରୀରାମଙ୍କ ମନରେ ହନୁମାନଙ୍କ ପ୍ରତି ଆହୁରି ପ୍ରେମ ବଢ଼ିଯାଇଥିଲା। ଆପଣ ନିଶ୍ଚୟ ଏହା ତ ଜାଣିଥିବେ ଯେ ଆମକୁ ପୂଜାପାଠ କଲାବେଳେ କୁହାଯାଏ ଯେ ରାମଙ୍କ ନାମ 108 ଥର ଜପ କରନ୍ତୁ, ହନୁମାନ ଚାଳିଶାକୁ 108 ଥର ଜପ କରନ୍ତୁ। କିନ୍ତୁ କ'ଣ ଆପଣ ଏହା ଜାଣିଛନ୍ତି କି ହନୁମାନଙ୍କ ନାମ ସଂସ୍କୃତରେ 108 ପ୍ରକାର ବୋଲି? ଆଉ ହନୁମାନଙ୍କ ପ୍ରତ୍ୟେକ ନାମର ଅର୍ଥ ତାଙ୍କ ଜୀବନର ଅଧ୍ୟାୟର ସାରାଂଶକୁ ଦର୍ଶାଇଥାଏ। ହଁ ଆଜ୍ଞା, ହନୁମାନଙ୍କ ପ୍ରତ୍ୟେକ ନାମରେ ତାଙ୍କ ଜୀବନ ସହ ଜଡ଼ିତ ଘଟଣାର ସଂଯୋଗ ରହିଛି, ଯେଉଁ କାରଣରୁ ହନୁମାନଙ୍କର 108 ନାମର ବହୁତ ପ୍ରଭାବ ରହିଛି। ବନ୍ଧୁଗଣ, ଏହା ଥିଲା କିଛି ଖାସ୍ ହୃଦୟସ୍ପର୍ଶୀ କଥା ପ୍ରଭୁ ହନୁମାନଙ୍କର, ଯାହା ଆପଣଙ୍କର ଜାଣିବା ନିହାତି ଜରୁରୀ ଥିଲା। ଯଦି ଆମର ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି ଏବଂ ଯଦି କିଛି ନୂଆ ଶିଖିବାକୁ ମିଳିଛି ଏବଂ ଆପଣ ଯଦି ହନୁମାନଙ୍କର ପ୍ରକୃତ ଭକ୍ତ ଅଟନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ହନୁମାନ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଥିବେ, ତେବେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଜ୍ଞାନବର୍ଦ୍ଧକ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଚିନ୍ତନ ଟିଭି। ଧନ୍ୟବାଦ।